ଚୌଦ୍ଵାର ସହର ଉପକଣ୍ଠରେ 22 ଟିକିଆ ହାତୀପଲଙ୍କ ଉତ୍ପାତ। ଗତକାଲି ବିଳମ୍ବିତ ରାତ୍ରରେ ଏକ ବଡ଼ ହାତୀପଲ ବାଣିପଦା ପଂଚାୟତର ବାଣିପଦା ଓ ଚାଙ୍ଗୁଡ଼ିଆ ଗ୍ରାମରେ ଉତ୍ପାତ ମଚାଇଛନ୍ତି। ତା ସହିତ ଏକର ଏକର ଧାନ ଚାଷ ଜମି ମାଡ଼ି ଚକଟି ନଷ୍ଟ କରିଦେଇଛନ୍ତି। ତେବେ ଖବର ପାଇ ଚୌଦ୍ଵାର ବନ ବିଭାଗ କର୍ମଚାରୀମାନେ ପହଞ୍ଚି ନିଆଁହୁଳା ଧରି ହାତୀଙ୍କୁ ଘଉଡ଼ାଇଥିଲେ। ତେବେ 2 ଦିନ ହେବ ଏହି ହାତୀପଲ ଚୌଦ୍ଵାର ଆଗ୍ରାହାଟ କାଜୁ ଜଙ୍ଗଲରେ ଲୁଚି ରହିଛନ୍ତି। ତେବେ ଆଜି ସମସ୍ତ ହାତୀପଲଙ୍କୁ ଘଉଡ଼ାଇ ଦିଆଯାଇଛି। Bureau report, Utkal news.